8000 ଘରୋଇ ବସ୍ ମାଲିକଙ୍କ ପାଇଁ କାଳ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା। ବିନା ପରମିଟ୍ ଓ ଟାଇମିଂରେ ମୋ ବସ୍ ଚଲାଯାଉଛି। ଆଉ ଏହାକୁ ନେଇ ଅଭିଯୋଗ ଆଣିଛନ୍ତି ଘରୋଇ ବସ୍ ମାଲିକ ସଂଘ। ରାଜ୍ୟର 14,000ରୁ ଅଧିକ ବସ୍ କର୍ମଚାରୀ ଓ 8000 ବସ୍ ମାଲିକଙ୍କୁ ସମ୍ପୂର୍ଣ୍ଣ ବର୍ବାଦ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଘରୋଇ ବସ୍ ମାଲିକ ସଂଘ। 27 ତାରିଖ ସୁଦ୍ଧା ସମସ୍ୟାର ସମାଧାନ ନହେଲେ ରାଜ୍ୟରେ ଗଡ଼ିବନି ଗୋଟିଏ ବି ବସ୍। ରାଜ୍ୟ ସରକାରଙ୍କ କର୍ପୋରେଟ୍ ସଂସ୍ଥା ପ୍ରୀତି ଏବେ ରାଜ୍ୟର ଘରୋଇ ବସ୍ ମାଲିକ ଓ କର୍ମଚାରୀଙ୍କ ବେଉସା ବୁଡ଼ାଇବାକୁ ଯାଉଛି। ବିନା ପରମିଟ୍ ଓ ଟାଇମିଂରେ ବେଆଇନ ଭାବେ ମୋ ବସ୍ ଚଳାଇ ଘରୋଇ ବସ୍ ମାଲିକଙ୍କ ପ୍ରଭୃତି କ୍ଷତି କରୁଥିବା ରାଜ୍ୟ ସରକାର ଏବେ ପୁଣି ଥରେ ଲକ୍ଷ୍ମୀ ବସ୍ ଯୋଜନା ଆଳରେ ରାଜ୍ୟର 14,000ରୁ ଅଧିକ ବସ୍ କର୍ମଚାରୀ ଓ 8000 ବସ୍ ମାଲିକଙ୍କୁ ସମ୍ପୂର୍ଣ୍ଣ ବର୍ବାଦ କରିବାକୁ ଚାହୁଁଛନ୍ତି। ଲକ୍ଷ୍ମୀ ବସ୍ ଯୋଜନାରେ ରାଜ୍ୟ ସରକାର ଏବେ 3000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପଞ୍ଚାୟତରୁ ବ୍ଲକ, ପ୍ରତି ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜଧାନୀ ଓ ପୁରୀକୁ ଏହି ଯୋଜନାର ବସ୍ ଚଲାଇବାକୁ ସରକାର ନିଷ୍ପତ୍ତି ନେଇ ଆସିଛନ୍ତି। ମାତ୍ର ଏହି ଯୋଜନାକୁ ନେଇ ଘରୋଇ ବସ୍ ମାଲିକମାନଙ୍କ ସହିତ କୌଣସି ଆଲୋଚନା ବା ନିଷ୍କର୍ଷ ବାହାର ନ କରି ଏଭଳି ଅପରିଣାମଦର୍ଶୀ ନିଷ୍ପତ୍ତି ନେଇଛନ୍ତି। ବସ୍ ମାଲିକଙ୍କ ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ଆଲୋଚନା ହେଉଥିଲେ ବି ଏହାର କୌଣସି ସୁଫଳ ମିଳିପାରୁନାହିଁ। ସରକାରଙ୍କ ଏକପାଖିଆ ନିଷ୍ପତ୍ତି ଯୋଗୁଁ ଘରୋଇ ବସ୍ ଉପରେ ନିର୍ଭର କରୁଥିବା ଲକ୍ଷାଧିକ କର୍ମଚାରୀ ନିଜର ଜୀବିକା ହରାଇବେ ବୋଲି ବସ୍ ମାଲିକ ସଂଘର ଅଭିଯୋଗ ହୋଇଛି। ଆଉ ରାଜ୍ୟ ସରକାର ବସ୍ ମାଲିକଙ୍କ ସହିତ ଆଲୋଚନା କରି ଘରୋଇ ବସ୍ ଓ ଲକ୍ଷ୍ମୀ ଯୋଜନାରେ ଚାଲିବାକୁ ଥିବା ବସ୍ର ରୁଟ୍ ଓ ଟାଇମିଂକୁ ନେଇ ଆସନ୍ତା 27 ତାରିଖ ସୁଦ୍ଧା ଆଲୋଚନା ନ କଲେ ବାଧ୍ୟ ହୋଇ ଘରୋଇ ବସ୍ ମାଲିକମାନେ ବସ୍ ଚଳାଇବେ ନାହିଁ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ରାଜ୍ୟ ପରିବହନ ଆୟୋଗକୁ ଚିଠି କରି ମଧ୍ୟ ଜଣାଇ ଦିଆଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ରାଜ୍ୟରେ ପ୍ରଥମେ କେବଳ ସହରାଞ୍ଚଳରେ ଗଡ଼ୁଥିବା ମୋ ବସ୍ ଏବେ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଗଡ଼ିବା ସହିତ ସହର ବାହାରକୁ ମଧ୍ୟ ଯାଉଛି। ଏହାଦ୍ୱାରା ବସ୍ ମାଲିକମାନେ ଲଗାତାର କ୍ଷତି ସହି ଆସୁଛନ୍ତି। ନିୟମ ଅନୁଯାୟୀ ସରକାରୀ ହେଉ ବା ବେସରକାରୀ, ସମସ୍ତ ବସ୍ ରାସ୍ତାରେ ଗଡ଼ାଇବା ପାଇଁ ବସ୍ ପରମିଟ୍ ଓ ଟାଇମିଂର ନିୟମ ଅପରିହାର୍ଯ୍ୟ। ମାତ୍ର ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏହାର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଏଭଳି ସ୍ଥିତିରେ ଘରୋଇ ବସ୍ ମାଲିକମାନେ ଏବେ ଦେବାଳିଆ ସ୍ଥିତିକୁ ଆସିଗଲେଣି। ସରକାର ନିଜ ନିୟମକୁ ନିଜେ କିଭଳି ଉଲ୍ଲଂଘନ କରିପାରୁଛନ୍ତି? ସରକାର ମୋ ବସ୍ ପାଇଁ କାହିଁକି ପରମିଟ୍ ଦେଉନାହାନ୍ତି ବୋଲି ସଂଘର ସମ୍ପାଦକ କହିଛନ୍ତି। ଏଥିପାଇଁ ଗତ ଅଗଷ୍ଟ 10 ତାରିଖ ଦିନ ବୈଠକ ଅନୁଷ୍ଠିତ ହୋଇଥିଲେ ମଧ୍ୟ ଏହାର କୌଣସି ସଫଳ ମିଳିପାରୁନାହିଁ। ରୁଟ୍ ପରମିଟ୍ ନେଇ ବସ୍ ମାଲିକମାନେ ସମସ୍ୟାରେ ପଡ଼ୁଛନ୍ତି। ସେହିଭଳି 15 ବର୍ଷରୁ ଅଧିକ ବସ୍ ପାଇଁ ପରମିଟ୍ ବ୍ୟବସ୍ଥାରେ ମଧ୍ୟ ସୁଧାର ଆସିନାହିଁ। ଭିଏଲ୍ଟିଡି ପ୍ୟାନିକ୍ ବଟନକୁ ନେଇ ବାରମ୍ବାର ବୈଠକ ଆସୁଥିଲେ ବି ଏହାର ସମାଧାନ କରାଯାଉନାହିଁ। ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଡିସେମ୍ବର ବଦଳରେ ଅଧିକ ଏକ ବର୍ଷ ପାଇଁ ଏହାର ଅବଧି ବଢ଼ାଇବାକୁ ବସ୍ ମାଲିକମାନେ ଦାବି କରିଛନ୍ତି। ସରକାର ତୁରନ୍ତ ଲକ୍ଷ୍ମୀ ବସ୍ ଯୋଜନାରେ କେମିତି ବସ୍ ଚଲାଇବେ ସେ ସମ୍ପର୍କରେ ସ୍ପଷ୍ଟ କରନ୍ତୁ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।